ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଜାଣିବା ହନୁମାନଙ୍କର ଏକ ମହାଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ବନ୍ଧରେ। ଏ ବୀଜ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କଲେ ଆପଣ ଯେ କେବଳ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ ତାହା ନୁହେଁ, ଆପଣଙ୍କର କେହି କିଛି ଅନିଷ୍ଟ ବି କରିପାରିବେ ନାହିଁ। ଆପଣଙ୍କର କେଶ ମଧ୍ୟ କେହି ବଙ୍କା କରିପାରିବେ ନାହିଁ। ସାରା ସଂସାର ଆପଣଙ୍କର ହାତ ମୁଠାରେ ହିଁ ରହିବ। ଏଭଳି ଏକ ଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ ସେହି କାରଣରୁ ଚାରି ଯୁଗରେ ବିଦ୍ୟମାନ ହୋଇ ଭକ୍ତ ଗଡ଼ାକ ଶୁଣିଥାନ୍ତି ହନୁମାନଜୀ ମହାରାଜ। ଆଜି ବି ଆମ ଭିତରେ ହନୁମାନଜୀ ମହାରାଜ ବିଚରଣ କରୁଛନ୍ତି। ଯେଉଁଠାରେ ରାମ ନାମ ଗୁଣ କୀର୍ତ୍ତନ ହେଉଥାଏ, ସେଇଠାରେ ହିଁ ହନୁମାନଜୀ ମହାରାଜ ବିଦ୍ୟମାନ ହୋଇଥାନ୍ତି। ହନୁମାନଙ୍କର କୃପା ଲାଭ କରିବାର ଅଛି ତ ପ୍ରଭୁ ଶ୍ରୀରାମଙ୍କର ପୂଜା ଆରାଧନା କରାଯିବା ମଧ୍ୟ ଉଚିତ। ହନୁମାନଙ୍କର ବୀଜ ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁଠାରେ ଏହା ଜପ କରାଯାଉଥାଏ, ସେଇଠାରୁ ସମସ୍ତ ଦୁଷ୍ଟ ଶକ୍ତି ଅଚିରେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ବାରର କୌଣସି ନା କୌଣସି ଦେବାଦେବୀଙ୍କ ପାଇଁ ସମର୍ପିତ ବାରଟିଏ। ଯେପରି ମଙ୍ଗଳବାର ଦିନ ହନୁମାନଙ୍କ ପାଇଁ ସମର୍ପିତ ବାରଟିଏ, କାରଣ ମଙ୍ଗଳବାର ଦିନ ହନୁମାନଙ୍କର ଜନ୍ମଦିନ। କିନ୍ତୁ ଶନିବାର ଦିନ ମଧ୍ୟ ହନୁମାନଙ୍କୁ ପୂଜା କରାଯାଏ। ଏହାର କାରଣ କ'ଣ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଶାସ୍ତ୍ର ଅନୁସାରେ ହନୁମାନ ଯେତେବେଳେ ସୀତା ଠାକୁରାଣୀକୁ ଠାବ କରିବା ପାଇଁ ଲଙ୍କାଗଡ଼ରେ ପ୍ରବେଶ କରିଥିଲେ, ସେଦିନ ଥିଲା ଶନିବାର। ଏହି ଦିନ ରାବଣର ବନ୍ଦୀ କାରାଗାରରେ ଗ୍ରହରାଜ ଶନିକୁ ତଳକୁ ମୁଣ୍ଡ କରି ବନ୍ଧା ଯାଇଥିବାର ହନୁମାନ ଦେଖିବାକୁ ପାଇଲେ। ତେଣୁ ସେ ତୁରନ୍ତ ତାଙ୍କୁ ଏ ଅବସ୍ଥାରୁ ମୁକ୍ତି କଲେ। ପ୍ରତିବଦଳରେ ଶନି କିଛି ବର ମାଗିବା ପାଇଁ ହନୁମାନଙ୍କୁ କହିଲେ। ହନୁମାନ କହିଲେ, ଆଜି ଶନିବାର ଦିନ କଳିଯୁଗର କୌଣସି ଶ୍ରଦ୍ଧାଳୁ ମୋତେ ପୂଜା ଆରାଧନା କଲେ ତାଙ୍କ ପ୍ରତି ଯେପରି ଶନି ଗ୍ରହର ଅଶୁଭ ବା କୋପ ଦୃଷ୍ଟି ନ ପଡ଼େ। ତାପରେ ଶନି ହନୁମାନଙ୍କର ଏହି କଥାରେ ତଥାସ୍ତୁ କରିଦେଲେ। ସେଇଦିନଠାରୁ ଶନିବାର ଦିନ ମଧ୍ୟ ହନୁମାନଙ୍କୁ ପୂଜା ଆରାଧନା କରାଯାଏ। କେବଳ ଶନି ଗ୍ରହର ପ୍ରକୋପରୁ ବା ଶନି ଗ୍ରହର କୌଣସି ଦୃଷ୍ଟି ବା ଶନି ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏହି ଦିନ ହନୁମାନଙ୍କୁ ପୂଜା କରିଥାଉ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଠାରୁ ଜପ ଆରମ୍ଭ କରିବେ। ଏହି ମନ୍ତ୍ର ଜପ ଆରମ୍ଭ କରିବା ପୂର୍ବରୁ ହନୁମାନଙ୍କ ଫଟୋ ସମ୍ମୁଖରେ ଚାମେଲି ତେଲ ଦୀପ ଜାଳି ଏବଂ ଧୂପ ପ୍ରଜ୍ୱଳିତ କରି ନାଲି ବସ୍ତ୍ର ଧାରଣ କରିବେ ଏବଂ ନାଲି ଆସନ ଉପରେ ବସି ଯେକୌଣସି ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଲଗାତାର ଆପଣ ଏହି ମନ୍ତ୍ରକୁ 41 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣଙ୍କର ରହିଯାଇଥିବା କୌଣସି ସମସ୍ୟା, ଅଟକିଥିବା କୌଣସି କାର୍ଯ୍ୟ ଏବଂ ଘର ପରିବାରରେ କୌଣସି ଭୂତ ପ୍ରେତ ବା କୌଣସି ଦୁଷ୍ଟ ଗ୍ରହମାନଙ୍କର ପ୍ରଭାବରୁ ମଧ୍ୟ ମୁକ୍ତି ପାଇବେ। ଧନ ସମ୍ପତ୍ତିରେ ମଧ୍ୟ ଆପଣ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।